ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ସୀମାବର୍ତ୍ତୀ ପଣସଡିହା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଣିଆଯୋଡ଼ି ଗାଁରେ ବୁଧବାର ଦିନ ଅପରାହ୍ନରେ ପୂର୍ତ୍ତି ପରିବାର ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି।
ମୋ ନାଁ ଗୋପାଳ ଚନ୍ଦ୍ର ଗାଗରାଇ। ତ ଏଇ ପଡ଼ୋଶୀରେ ମୋ ଘର।
ତ ଆଜି ଯେଉଁ ପରାବର୍ତ୍ତନ ହେଉଛନ୍ତି, ଏ ବାବଦରେ ଆପଣ କ'ଣ କହିବେ?
ଖୁସି ଲାଗୁଛି, ଯେହେତୁ ଗୋଟେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ସେ ଆମର ହିନ୍ଦୁ ଧର୍ମକୁ ତ୍ୟାଗ କରି ଖ୍ରୀଷ୍ଟ ଧର୍ମକୁ ପଳେଇଥିଲେ। ତ ଖ୍ରୀଷ୍ଟ ଧର୍ମରେ ରହିଲା ପରେ, ବିଗତ ବର୍ଷ ରହିଲା ପରେ ଆଜି ହିନ୍ଦୁ ଧର୍ମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। କାହିଁକି ନା ସେ ହିନ୍ଦୁ ଧର୍ମର ଚାର୍ମ ସେ ଖ୍ରୀଷ୍ଟ ଧର୍ମରେ ନାହିଁ ବୋଲି ସେ ଅନୁତାପ କରିଛନ୍ତି। ତେଣୁ ସେ ଆଜି ହିନ୍ଦୁ ଧର୍ମକୁ ପୁଣି ଆପଣେଇ ନେଇଛନ୍ତି, ହିନ୍ଦୁ ଧର୍ମକୁ।
ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ ଓ ନାବାଳକ ପୁଅ ଝିଅ ମୂଳ ସତ୍ୟ ସନାତନ ହିନ୍ଦୁ ଧର୍ମକୁ ସ୍ୱଇଚ୍ଛାରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ବିଭିନ୍ନ ପ୍ରକାର ପରିସ୍ଥିତିର ମୁକାବିଲା କରିନପାରି ସମୟକ୍ରମେ କିଛି ଦୁଷ୍ଟ ଲୋକଙ୍କ ସଂସ୍ପର୍ଶରେ ଆସି ପ୍ରାୟ 5ରୁ 6 ବର୍ଷ ପୂର୍ବରୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହୋଇଥିଲେ। ବଣିଆଯୋଡ଼ି ଗାଁର ଗୃହକର୍ତ୍ତା ବାଜୁ ପୂର୍ତ୍ତି 30 ବର୍ଷ, ସ୍ତ୍ରୀ ରାନ୍ଧାଇ ପୂର୍ତ୍ତି 25 ବର୍ଷ ଏବଂ ପୁତ୍ର ଅଜୟ ପୂର୍ତ୍ତି 6 ବର୍ଷ ଓ ଝିଅ ନୟାମୀ ପୂର୍ତ୍ତି 3 ବର୍ଷ ଖ୍ରୀଷ୍ଟ ଧର୍ମ ପରିତ୍ୟାଗ କରି ବିଧିମତେ ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି। ପରିବାରର ସମସ୍ତ ସଦସ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବା ସହ ତାଙ୍କୁ ଠକେଇ ଧର୍ମ ପରିବର୍ତ୍ତନ କରାଯାଇଥିବା ନିଜେ ହୃଦବୋଧ କରିବା ପରେ ନିଜ ଭୁଲ ବୁଝିପାରି ମୂଳ ଧର୍ମ ହିଁ ଠିକ୍ ଅନୁଭବ କରି ହିନ୍ଦୁ ଧର୍ମକୁ ଫେରିବା ପାଇଁ ମନସ୍ଥ କରି ଗ୍ରାମବାସୀ ଓ ଗ୍ରାମ ମୁଖିଆଙ୍କ ସହାୟତାରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଏ ବିଷୟରେ ଯୋଗାଯୋଗ କରିଥିଲେ। ଶେଷରେ ସେମାନେ ବିଶ୍ୱ ହିନ୍ଦୁ ପରିଷଦର ବରିଷ୍ଠ କାର୍ଯ୍ୟକର୍ତ୍ତା ରାମଜାନ ମହାନ୍ତ, ପଦ୍ମଲୋଚନ ମହାନ୍ତ ଏବଂ ଭୀମ ଗାଗରାଇଙ୍କୁ ଏ ସମ୍ବନ୍ଧରେ ଜଣାଇବା ସହ ମୂଳ ଧର୍ମକୁ ଫେରିବା ପାଇଁ ସହାୟତା କରିବାକୁ ଅନୁରୋଧ କରିଥିଲେ।
ପରିଚୟ?
ନୁରି ସମାଡ଼।
ଆପଣ ଗାଁର କ'ଣ ଅଛନ୍ତି?
ଦେହୁରୀ।
ଆଜି ଏଇ ଯେଉଁ ନିଜ ଧର୍ମ ଛାଡ଼ିକି ଅନ୍ୟ ଧର୍ମକୁ ଯାଇଥିଲେ, ସେମାନେ ପୁଣି ଫେରିଛନ୍ତି, ଏ ବାବଦରେ କ'ଣ କହିବାର ଅଛି ଆପଣଙ୍କର?
ହଁ, ସେଇଟା ଇଏ ଏଇ ଆମର ଦେଶରେ ଆସିବା ପାଇଁ ଇଏ ମନ ହେଲା ବୋଲି ସିଏ ଆସିଛି।
ସେ ସ୍ୱଇଚ୍ଛାରେ ଆସିଛି ତ?
ଆଜ୍ଞା।
ଘର ବାହୁଡ଼ା କାର୍ଯ୍ୟକ୍ରମରେ ଗ୍ରାମବାସୀ, ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା ଓ ବଜରଙ୍ଗ ଦଳର ପ୍ରାନ୍ତ ପ୍ରଶିକ୍ଷଣ ପ୍ରମୁଖ ଅକ୍ଷୟ କୁମାର ସାହୁ, ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତିରେ ଗୃହ ଫେରନ୍ତାକୁ ଶୌଚ ପରେ ନୂତନ ବସ୍ତ୍ର ପରିଧାନ ପୂର୍ବକ ହୋମ, ଯଜ୍ଞ, ପୂଜାର୍ଚ୍ଚନା କରି ପରିବାରର ସମସ୍ତ ସଦସ୍ୟମାନଙ୍କୁ ହିନ୍ଦୁ ଧର୍ମକୁ ପ୍ରତ୍ୟାବର୍ତ୍ତନ କରାଇଥିଲେ।
ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ପୂର୍ବ ପ୍ରାନ୍ତ ପ୍ରଶିକ୍ଷଣ ପ୍ରମୁଖ ଅଛି।
ଆଜି ଚାରିଜଣ ଯେଉଁ ଖ୍ରୀଷ୍ଟ ଧର୍ମରୁ ହିନ୍ଦୁ ଧର୍ମକୁ ପ୍ରତ୍ୟାବର୍ତ୍ତନ କଲେ, ସେ ବାବଦରେ କ'ଣ କହିବେ?
ସେ ଆମର ବଣିଆଯୋଡ଼ି ଗ୍ରାମର ଏ ଚାରିଜଣ ବ୍ୟକ୍ତି ଗୋଟିଏ ପରିବାର। ଆଉ ସିଏ ବିଗତ ଦିନରେ ଭୁଲବଶତଃ ଅନ୍ଧବିଶ୍ୱାସକୁ ମନେ କରିକିରି ଖ୍ରୀଷ୍ଟ ଧର୍ମ ଅବଲମ୍ବନ କରିଥିଲେ। ଆଉ ସିଏ ଆଜି ଗାଁରେ ପାଣିର ବାସନ୍ଦ ହେଲେ, ଅନ୍ୟାନ୍ୟ ସୁବିଧା ସୁଯୋଗରୁ ବଞ୍ଚିତ ହେଲେ। ତେଣୁ ସେ ପୁଣି ଆଜି ନିଜ ଧର୍ମକୁ ଫେରିପାରିଲେ, ଫେରିପାଇଲେ। ହିନ୍ଦୁ ଧର୍ମର ମହାନତାକୁ ସେ ବୁଝିପାରିଲେ। ଆଉ ସିଏ ଆଜି ହିନ୍ଦୁ ଧର୍ମକୁ ଫେରି ନିଜକୁ ବହୁତ ଗର୍ବ ଅନୁଭବ କରୁଛନ୍ତି। ଆମେ ମଧ୍ୟ ଏଥିରେ ବହୁତ ଖୁସି। ସେମାନେ ନିଜେ ନିଜ ଭୁଲକୁ ବୁଝିପାରି ପୁଣି ପ୍ରତ୍ୟାବର୍ତ୍ତନ କରି ନିଜ ହିନ୍ଦୁ ଧର୍ମକୁ ଫେରିଲେ।
ଏହି ପ୍ରତ୍ୟାବର୍ତ୍ତନ ଉତ୍ସବକୁ ସଫଳ କରାଇବାରେ ନୁରି ସାମଡ଼, ମୋହନ ଗାଗରାଇ, ଦେବେନ୍ଦ୍ର ବିରୁଆ, ଧୀରେନ ଗାଗରାଇ, ହିନ୍ଦୁ ବିରୁଆ, ରଇବାରୀ ସାମଡ଼, ଲକ୍ଷ୍ମୀ ଭଦ୍ରା, ଜିଙ୍ଗି ସାମଡ଼ ସମସ୍ତ ଉକ୍ତ ଗ୍ରାମର ପୁରୁଷ ମହିଳା ସକ୍ରିୟ ସହଯୋଗ କରିଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି ଗୟଳମୁଣ୍ଡା, ପଣସଡିହା ଓ ମନୋହରପୁର ତିନୋଟି ଗ୍ରାମ ପଞ୍ଚାୟତ ଠାକୁରମୁଣ୍ଡା ବ୍ଲକଠାରୁ ଅଳ୍ପ ଦୂରରେ, କିନ୍ତୁ କେନ୍ଦୁଝର ଜିଲ୍ଲାର ଆନନ୍ଦପୁରଠାରୁ 40ରୁ 45 କିଲୋମିଟର ଦୂରରେ ବିଚ୍ଛିନ୍ନ ଅବସ୍ଥାରେ ରହିଛି। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।